ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ କିଛି ବୁକ୍ସ ଅର୍ଡ଼ର କରିଥିଲି, ତା'ର ଅନବକ୍ସିଂ କରିବା। କିଛି ବହି UPSC ପାଇଁ ଅର୍ଡ଼ର କରାଯାଇଥିଲା, ଆଉ କିଛି ବହି ଓଡ଼ିଆ କବିତା ବିଷୟରେ। ତ ଏଇଟା ମୁଁ 9 ତାରିଖ ଦିନ ଅର୍ଡ଼ର କରିଥିଲି, ଆଉ ଆଜି ଆସିକି 15 ତାରିଖ ହେଲାଣି, ମାନେ 6 ଦିନ ଲାଗିଗଲାଣି ମୋ ପାଖକୁ ବୁକ୍ସ ଗୁଡ଼ାକ ଆସି ପହଞ୍ଚିବାକୁ। ଠିକ୍ ଅଛି। ବୁକ୍ସ ଆସିଛି। ଏ ବହି ହେଉଛି 70ରୁ ସହସ୍ରାବ୍ଦୀ, ଆଉ ଏହାର ମୂଲ୍ୟ ହେଉଛି 400 ଟଙ୍କା, 480 ଟଙ୍କା। ଓଡ଼ିଆ କବିତା ପାଇଁ ବହୁତ ଭଲ ବହି, ଆପଣମାନେ ଚାହିଁଲେ ପଢ଼ିପାରିବେ। ତାପରେ ବିଭୂତି ପଟ୍ଟନାୟକଙ୍କର ଗୋଟେ ଉପନ୍ୟାସ ଅଛି ପ୍ରେମିକା, ଯାହାକି ସେ ନିଜ ଲାଇଫ୍ ଉପରେ ଲେଖିଛନ୍ତି, ତାଙ୍କ ନିଜ ପ୍ରେମ କାହାଣୀ ସେ ଲେଖିଛନ୍ତି। ମୋତେ ବହୁତ ଭଲ ଲାଗିଥିଲା ଯେତେବେଳେ ମୁଁ ଏଇଟା ପଢ଼ିଥିଲି। ଆଉ ହଁ, ଆଉ ଗୋଟେ ବହି ହେଉଛି ତସଲିମା ନାସରିନଙ୍କର ଲଜ୍ଜା ଉପନ୍ୟାସଟା। ଯେତେବେଳେ ବାଂଲାଦେଶରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ସେ ପରିପ୍ରେକ୍ଷୀ ସେ ଲେଖିଛନ୍ତି। ବହୁତ ସୁନ୍ଦର ବହିଟା। ଆମ ସାର୍ ସବୁବେଳେ ମୋତେ କହନ୍ତି ଏ ବହି ପଢ଼ିବା ପାଇଁ, ଆଉ ଆଜି ମୁଁ ଏ ବହି ଅର୍ଡ଼ର କରିଛି, ଆପଣମାନେ ବି ପଢ଼ିପାରିବେ। ତାପରେ ଅଛି, ହଁ, ମୋର ସବୁଠୁ ଫେଭରାଇଟ୍ ବହି ଅମାବାସ୍ୟାର ଚନ୍ଦ୍ର, ରମେଶ କାଉଲଙ୍କ ବିଷୟରେ। 81 ଟଙ୍କା ମାତ୍ର, ସୁଲଭ ମୂଲ୍ୟରେ ଉପଲବ୍ଧ, ଆପଣମାନେ ନେଇପାରିବେ। ଇଏ କ'ଣ ଆଉ ଗୋଟେ, ଏଇଟା ଦୁଇଟା ବହି ଅର୍ଡ଼ର କରିଥିଲି ମୁଁ। ତାପରେ ହେଲା ତରଙ୍ଗ ଓ ତଡ଼ିତ। UPSCର ଯେଉଁ ଦୁଇଟା ପ୍ରବନ୍ଧ ଦିଆହେଇଛି, ସେ ଦୁଇଟା ପ୍ରବନ୍ଧ ଭିତରୁ ଇଏ ପ୍ରବନ୍ଧ ମଧ୍ୟ ଅଛି ସିଲାବସ୍ରେ, ତ ଆପଣମାନେ ଏଟାକୁ କିଣିପାରିବେ, ଏହାକୁ ପଢ଼ିପାରିବେ। ଧନ୍ୟବାଦ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଛନ୍ତି। Bye, take care.